ପରିଚୟ ହେଲା, ମୋ ନାଁ ହେଲା ସସ୍ମିତା ବାହାଦୁର, ବାପାଙ୍କ ନାଁ ହେଲା ମୋହନ ବାହାଦୁର, ମୋ ଘର ହେଲା ଯାଜପୁର ଟାଉନ୍। ମୋର କହିବା କଥା ଅଛି ଯେ ମୋର ଅଭିଯୋଗ କରୁଛି ଯେ ମୁଁ ଗୋଟେ ଗୁଜୁରାଟିଆ ପୁଅକୁ ଭଲ ପାଇଥିଲି, ସେ ବି ମୋତେ ଭଲ ପାଉଥିଲା, ଗୁଜୁରାଟିଆ ଛୋଟିଆମ୍ବ ଗାଁ। ସେ ପୁଅ ମୋତେ ପ୍ରତିଶ୍ରୁତି ଦେଲା ଯେ ମୁଁ ତମକୁ ମ୍ୟାରେଜ୍ କରିବି। କୋର୍ଟ ମ୍ୟାରେଜ୍ ବି ଆପ୍ଲାଏ ବି ସେ ଆସିକି ହାଇକୋର୍ଟରେ ଆମର ମ୍ୟାରେଜ୍ ଅଫିସରେ ବି ଆପ୍ଲାଏ କରିକି ଯାଇଛି। ସେ ପିଲା ସବୁ ଶାରୀରିକ ସମ୍ପର୍କ ବି ମୋ ସାଙ୍ଗେ ରଖିଛି ସବୁ। ତାଙ୍କ ଘର ଲୋକ ବି, ବାପା ମା ବି ଏଥିରେ ମାନେ ଜାଣିଛନ୍ତି। ବାପା ମା ବି ବାହାଘର କରିବା ପାଇଁକା ବି ରାଜି ବି ଥିଲେ ଆଉ ରାଜି ବି ବର୍ତ୍ତମାନ ବି ଅଛନ୍ତି। କିନ୍ତୁ ସିଏ କ'ଣ କରୁଛନ୍ତି ବର୍ତ୍ତମାନ, ସେ ପୁଅକୁ ମୋତେ ସାମ୍ନାକୁ ଆଣିବାକୁ, ଦେଖା କରିବାକୁ ଦଉନାହାନ୍ତି। ସିଏ ମୁଁ ଫୋନ୍ କରିବାରୁ ସିଏ ମୋତେ ଅଭଦ୍ର କଥା କରି ଗାଳି କରୁଛନ୍ତି ତାଙ୍କ ଘର ଲୋକ ଯେ କିଏ ତୁ, ଆମେ ତୋତେ ଚିହ୍ନିନୁ। କିନ୍ତୁ ସିଏ ଆମ ଘରକୁ ଆସିଛନ୍ତି, ଖାଇ ପିଇକି ଯାଇଛନ୍ତି। ମୁଁ ବି ମୋତେ ତାଙ୍କ ଘରକୁ ବି ଡାକିଛନ୍ତି, ଖାଇ ପିଇକି ମୁଁ ବି ଯାଇ ତାଙ୍କ ଘରକୁ ଆସିଛି। ଏମିତି ପୁରୀ ବି ମୋତେ ତାଙ୍କ ମା ବି ପଠେଇଥିଲେ, ଆଧାର କାର୍ଡ଼ ଦେଇକି, ପଇସା ଦେଇକି, ଯା ପୁରୀରେ ହୋଟେଲରେ ରହିକି ଆସିବ। ଏମିତି ତାଙ୍କ ବାପା ମା ସମସ୍ତେ ସବୁ ଜାଣିଛନ୍ତି। ବାହାଘର ପାଇଁକା ବି ଫାଇନାଲ କଥା ତାଙ୍କ ବାପା କହିଥିଲେ ମେ ମାସରେ ଆସି ମୁଦି ମୋତେ ପିନ୍ଧେଇବେ ବୋଲିକି। ଆଉ ମୋ ଭାଇମାନେ ବି ତାଙ୍କ ଘରକୁ ଯାଇଥିଲେ, ଘର ଦ୍ୱାର ସବୁ ଦେଖିକି ଆସିଲେ। ବାହାଘର ହବା ପାଇଁ ପୁରା ଫାଇନାଲ ହେଇଯାଇଥିଲା। ତାପରେ ପୁଣି 27 ତାରିଖ ଦିନ ପୁଅ ଆଉ ମୋତେ ଫୋନ୍ କଲେନି, କିଛି ନାହିଁ। ମୁଁ ଆଉ ତାଙ୍କୁ ଫୋନ୍ କଲେ ସେ ଉଠେଇଲେନି। ନ ଉଠେଇବାରୁ ମୁଁ କ'ଣ କଲି ନା, ଗୋଟେ ମନ୍ଦାକିନୀ ନାୟକ ଜଣେ ମାନବ ଅଧିକାରୀ, ସେ କହୁଛି, ସେ ନିଜେ କହୁଛି ମୁଁ ଗୋଟେ ମାନବ ଅଧିକାରୀ। ମୋତେ ଜଣେ ଭାଇ ତାଙ୍କ ନମ୍ବର ଦେଇଥିଲେ। ମୁଁ ତାଙ୍କ ନମ୍ବର ଦେବାରୁ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ଆଗେ ତାଙ୍କ ସ୍ୱାମୀକି ଫୋନ୍ ମାରିଲି, ତାଙ୍କ ସ୍ୱାମୀ କହିଲା ତୁ ଭାଉଜ ସାଙ୍ଗରେ କଥା। ଭାଉଜ ସାଙ୍ଗେ କଥା ହେଲି। କଥା ହେଲା ଭିତରେ ସେ ମୋତେ ତାଙ୍କ ଘରକୁ ଡାକିଲେ। ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଗଲା, ସେ ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୋର ସବୁ ଯାହା ଡକୁମେଣ୍ଟ ଥିଲା ତାଙ୍କୁ ପାଖରେ ଦେଲି। ଦେଇ ସାରିଲା ପରେ ସେ ମୋତେ କହିଲେ, ତୁ ବ୍ୟସ୍ତ ହନା, ଆମେ ତତେ ସେ ପୁଅ ସାଙ୍ଗରେ ବାହାଘର କରେଇବୁ। ଆଉ ଯେମିତି ହେଲେ ତମେ ସେତିକି ବିଶ୍ୱାସ ରଖ, ସେ ପୁଅ ତମକୁ ବାହା ହବ। ଆଉ ଆମେ ଧରିଲୁ ମାନେ କେସ୍ ଆମେ ଛାଡ଼ିବୁନୁ, ଆମେ ତମକୁ ବାହାଘର କରେଇକି ଯାଇକି ଛାଡ଼ିବୁ। ଏଇ କଥା କହିସାରିଲା ପରେ ସାର୍, ମୁଁ ତାଙ୍କୁ କ'ଣ କଲି ନା, ମୁଁ ଟଙ୍କା 500 ଧରେଇଲି। ଟଙ୍କା 500 ଧରେଇଲା, ସେ ମୋତେ ଫେରେଇ ଦେଲେ। କହିଲେ ଟଙ୍କା 500 ଆମର ହବନି, ଆମର ଏତେ ଏତେ ଟିମ୍ ଟିପ୍ ସବୁ ଅଛନ୍ତି, ଟିମ୍ ଗୁଡ଼ା, ଆମର ଗାଡ଼ି 4000 ଟଙ୍କା ନିଏ, ଆମେ ଏମିତି କରିକି ଆମର ଟଙ୍କା 10,000 ତଳକୁ ନହେଲେ ଆମେ କେସ୍ ଧରୁନା। ମୁଁ ଠିକ୍ ଅଛି, ମୁଁ 10,000 ଟଙ୍କା ତାଙ୍କୁ ଦେଲି। ମୁଁ କହିଲି ପକ୍କା ତ ଭାଉଜ ସେ ପୁଅକୁ ମୋତେ ବାହାଘର କର ନା? ହଁ, ଆମେ ବାହାଘର କରିବୁ। ମୁଁ 10,000 ଟଙ୍କା ଦେଇ ସାରିଲା ପରେ ସାର୍, ପୁଣି ସେ ଆଉଥରେ ମୋତେ କ'ଣ କଲେ ନା, ଆଉଥରେ ପୁଣି ପଇସା ମାଗିଲେ। କହିଲେ ଆଉ ଏମିତି ଗଲୁ, ଥରେ ତ ଗଲୁ, ସେ ଆମେ ପିଲାକୁ ତାଙ୍କ ଘରେ ଆମେ ଆସିଲୁ, ଥାନାକୁ ଗଲୁ, ଏଠି ଗଲୁ, ଏମିତି କହିଲେ। ପୁଣି ମୋତେ କ'ଣ କଲେ ନା, ଆଉଥରେ 20,000 ଟଙ୍କା ମାଗିଲେ। କହିଲେ 20,000 ଟଙ୍କା ଦିଅ, ଆମେ ସେ ପୁଅକୁ ଆଣି ବାହାଘର କରିବୁ। ମୁଁ ପୁଣି ଆଉଥରେ ତାଙ୍କୁ ହାତରେ 20,000 ଟଙ୍କା ଦେଲି। ଗୋଟେ ଫୋନ୍ ପେରେ ମୁଁ ତାଙ୍କୁ ଦେଇଛି ଥରେ 6,000 ଟଙ୍କା, ଥରେ 4,000 ଟଙ୍କା, ସେଟା ମୁଁ ପ୍ରମାଣ ଅଛି। ଆଉ 20,000 ଟଙ୍କା ତାଙ୍କ ହାତରେ ମୁଁ ଦେଲି, ତାଙ୍କ ଘରେ ଯାଇକି ମୁଁ ଦେଇଛି। ଯେତେବେଳେ ମୁଁ ତାଙ୍କ ଘରେ ଦେଲି, ତାପରେ ସେ କ'ଣ କଲେ ନା, ମୋତେ ସାରେ ସେଠିକି ଆଉ ବାହାଘର ନ କରିକିନା ମୋତେ ସାଙ୍ଗରେ ଚିଟିଂ କଲେ। ଚିଟିଂ କ'ଣ କଲେ ନା, ଆଉ ପଇସା ଦିଅ, ଆମେ ଆଣିକି ତମକୁ ସେ ପୁଅ ସାଙ୍ଗରେ ବାହାଘର କରିବୁ। ମୁଁ କ'ଣ କଲି ସାର୍, ଆଉ ତାଙ୍କ କଥା ମୋତେ କାହିଁ ଟିକେ ସନ୍ଦେହ ଲାଗିଲା, ଡାଉଟ୍ ଲାଗିଲା। ମୁଁ ସେଇପାଇଁକା କ'ଣ କଲି ନା ସାର୍, ଆଉ ଟିକେ ରହିକିନା ମୁଁ ତାପରେ ଚିନ୍ତା କଲି। ଚିନ୍ତା କରିସାରିଲା ପରେ ସାର୍, ମୋତେ ପୁଅ ଯାହା ମୁଁ ତାଙ୍କ ସାଙ୍ଗଠୁ ଶୁଣୁଥିଲି, ସେ କମ୍ପାନୀ ଯାଉଛି, ଘରେ ଅଛି ବୋଲି, ଏମାନେ କ'ଣ କଲେ ନା, ତାଙ୍କ ସାଙ୍ଗରେ ମିଶିକିନା ପୁଅକୁ ଏମାନେ ଫେରାର କରିଦେଲା। ମନ୍ଦାକିନୀ ନାୟକ, ସାଜନ ବେହେରା ଆଉ ମନୋରଞ୍ଜନ ନାୟକ, ତାଙ୍କ ସ୍ୱାମୀ ନାଁ ମନୋରଞ୍ଜନ ନାୟକ, ଆଉ ମନ୍ଦାକିନୀ ନାୟକ ଆଉ ସାଜନ ବେହେରା, ଏଇ ତିନି ଜଣ ସମ୍ପୂର୍ଣ୍ଣ ପୁରା ମୁଁ ପୁରା ମାନେ ପୁରା ମତେ ପୁରା ଜଣା ପଡ଼ିଲା ପିଲାକୁ ଫେରାର ଏମାନେ କଲେ। ପିଲାକୁ ଫେରାର କରିକି ମତେ କହିଲେ, ମିଲି ଆଉ ତମେ ବ୍ୟସ୍ତ ହୁଅନି, ତମେ ଆଉ 20-30 ହଜାର ଟଙ୍କା ଦେଲେ ଆମେ ସେ ପିଲାକୁ ଆଣିକି ବାହାଘର କରିବୁ। ମୁଁ କହିଲି ପିଲା ତ ଭାଉଜ, ପିଲା ତ ଥିଲା ପାଖରେ, ପିଲାକୁ ତ ତମେ ତ ଲାଗି ପଡ଼ି ଫେରାର କଲ। ସେ ଯୋଉ ସାଜନ ବେହେରା ସିଏ କହିଲା ଯେ ମତେ ଚୁଟକି ମାରିକି କହିଲା, ତୁ 20,000 ଟଙ୍କା ଦେଲେ ମୁଁ ତତେ ଆଣିକି ସେ ପିଲାକୁ ବାହାଘର କରିବି। ମୁଁ କହିଲି ମୁଁ 30,000 ଦେଇ ସାରିଲି, ଆଉ କ'ଣ 20,000 ଟଙ୍କା ଦେବି? ନା, ତମେ ଦେଲେ ମୁଁ ଆଣିକି ବାହାଘର କରିବି। ଆଉ ସେ ପିଲା କୋଉଠି ଅଛି ମୁଁ ଜାଣିଛି, ସେ ସାଜନ ବେହେରା କହିଲା। ମୁଁ କହିଲି ଆଣ ପିଲାକୁ, ମୁଁ ତମର ଗୋଟେ ଭଉଣୀ ଭଳିଆ, ତମେ ଆଣ ପିଲାକୁ ଆଣ, ମୁଁ ତମକୁ 20,000 ଟଙ୍କା ଦେବି, 30,000 ଦେଇଛି, ଆଉ 20,000 ଟଙ୍କା ଦେବି। ଏମିତି କହିବା ଭିତରେ ସେମାନେ ଆଉ ମୁଁ ଯେତେବେଳେ ଏମିତି ଜାଣିଗଲେ ଯେ ମୁଁ ଏମିତି କହୁଛି ବୋଲିକି, ସିଏ କ'ଣ କଲା ନା, ସେଠୁ ସେ ସିଆର ଥାନା ପାଖରୁ ସେ ଫେରିକି ପଳେଇଲା। ଆଉ ମୋ ସାଙ୍ଗେ ବେଶୀ କଥା ହେଲାନି। ଯାଇକି ନା ମତେ ତାପରେ ମନ୍ଦାକିନୀ ନାୟକକୁ ମୁଁ ଯେତେବେଳେ ତାଙ୍କ ଘର ଲୋକକୁ ଡକେଇଲା ମନ୍ଦାକିନୀ ନାୟକ, ମତେ ମନ୍ଦାକିନୀ କହିଲା ଡଲଫିନ୍ ବସରେ ପୁଅ ଫେରାର ହେଇଯାଉଛି କଲିକତା। ମୁଁ କହିଲି ତମେ କେମିତି ଜାଣୁଛ? ନା ପିଲା ଆମକୁ ଖବର ଦଉଛନ୍ତି, ଏମିତି କହିଲେ। ମୁଁ କହିଲି ପିଲା ପଳେଇ ଯାଉଛି କେମିତି କଲିକତା? ନା ହଁ ପା ପିଲା ଯାଉଛି ଭାରି କହିଲା ପରେ ପୁଣି ଅଧଘଣ୍ଟା ଛାଡ଼ିକି ମତେ ଫୋନ ମାରି କହୁଛି ପିଲା ଯାଉଛି।
ଟୋକା ଯାଉଛି ଗାଡ଼ିରେ, ତାଙ୍କ ମା, ତାଙ୍କ ବାପା ସମେତ ତାଙ୍କ ଗାଡ଼ିରେ। ଥାନାରେ ଆସିଲା ବେଳକୁ ପିଲା ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ପିଲା କୁଆଡ଼େ ଗଲା, ନା ପିଲା ଆସିନି ଆସିନି, ସେ ବାଟରେ ବୋଧେ ପିଲା ଓହ୍ଲେଇ ପଡ଼ିଲା, ଏମାନେ ବୋଧେ ଛାଡ଼ିକି ଆଇଲେ। ତାପରେ ସେ ଅଣ୍ଡରଟେକ୍ ଲେଖିକି ତାଙ୍କ ଘର ଲୋକ ଗଲେ, ଅଣ୍ଡରଟେକ୍ ଲେଖିକି ନା ସିଆର୍ ଥାନାରେ ଲେଖିକି ଗଲେ ଯେ, ସିଆର୍ ଥାନାରେ ଲେଖିକି ଗଲେ ଯେ ପିଲାକୁ ଆମେ ଆଣିକି ହ୍ୟାଣ୍ଡ କରିବୁ, 15 ଦିନ ଆମକୁ ଟାଇମ୍ ଦିଅ, 15 ଦିନ ଟାଇମ୍ ଦିଅ, ଆମେ ଆଣିକି ପିଲାକୁ ହାଜର କରିବୁ। ଯେତେବେଳେ 15 ଦିନ ହେଇଗଲା ସାରେ, 29 ତାରିଖରୁ ଯେତେବେଳେ 20 ତାରିଖ ହେଲା, ମୁଁ ଫୋନ୍ ମାଇଲି ଆମର ମନୋରଞ୍ଜନ ଭାଇକି। ମୁଁ କହିଲି ସାର୍ ଆଉ କ'ଣ ହେଲା ଭାଇ, ଆଉ ପିଲା କୁଆଡ଼େ ଗଲା? ନା କେଉଁ ପିଲା? ମୁଁ କହିଲି ଯେଉଁ କେସ୍। ମୁଁ ନା କେଉଁ କେସ୍, କେଉଁ କେସ୍? ଆମେ ତ କେଉଁ କେସ୍ ଫେସ୍ ଜାଣିନୁ, କେଉଁ ପିଲା ଆମେ ଜାଣିନୁ, ଆମକୁ କ'ଣ ପଚାରୁଛୁ? ମୁଁ କହିଲି କ'ଣ ପଇସା ଦେଇଛି, କେସ୍ ମୋର ଧରିଛ, ପୁଣି କ'ଣ କହୁଛ ଏବେ କିଛି ଜାଣିନି? ନା ହଉ ତୁ ରଖ, ମୁଁ ବୁଝିକି କହିବି। ମୁଁ ଯେତେବେଳେ 21 ତାରିଖ ଦିନ ସକାଳେ 11:30, 11:30 ବେଳକୁ ଫୋନ୍ ମାଇଲି ମନ୍ଦାକିନୀ ନାୟକକୁ, ମନ୍ଦାକିନୀ ନାୟକ ମୋତେ କହୁଛି ତୁ କେଉଁ କେସ୍, କେଉଁ କେସ୍? ମୁଁ କହିଲି ପୁରା ପଇସା ଦେଇକି ତମକୁ କେସ୍ ଦେଇଛି, ଆଉ ପିଲା କୁଆଡ଼େ ଗଲା? ପିଲାକୁ ପୁରା କହିଥିଲା ଆଣିକିନା ଦବ ବୋଲିକି, ଆଜି କୋର୍ଟ ମ୍ୟାରେଜ ଡେଟ୍ ଅଛି ଆଉ ହ୍ୟାଣ୍ଡ କରିବ ବୋଲି। ନା ଆମେ ଲେଖିଥିଲୁ, ଆମେ କହିଥିଲୁ। ମୁଁ କହିଲି ତମେ ପରା ପ୍ରେଜେଣ୍ଟରେ ପରା ତାଙ୍କ ଘର ଲୋକ ଲେଖିକି ଗଲେ। ନା ଆମେ ସେଗୁଡ଼ା ଜାଣିନୁ। ଆଉ ମୁଁ କହିଲି ତାହେଲେ ଜାଣିନ ଯଦି ତମେ କେସ୍ଟା କାହିଁ ଧରୁଥିଲ? ନା ଚିହ୍ନିଛୁ ମୋତେ କିଏ, ଆଉ ତୁ ଅଭଦ୍ର, ତୁ ଅମକ, ତୁ ଧମକ କହିକି ମୋତେ ଦୁନିଆ କଥା ଗାଳି କଲା। ତୁ ଖରାପ ଝିଅଟା, ତୁ ଭଲ ଝିଅ ନୁହଁ, ତୁ ଧନ୍ଦାଗିରି କରୁଛୁ, ବେଶିଆ କାମ କରୁଛୁ, ସବୁ ଏଇଭଳିଆ ସାର୍ କହିଲା ମୋତେ। କହିସାରିଲା ପରେ ମୋତେ କହିଲା ଟୋକା ଲଗେଇ ତୋତେ ଟେକି ଦେବି, ତୋତେ ଟୋକା ଲଗେଇକି ତୋତେ କୁଆଡ଼େ ନେଇଯିବି, ତୁ ଜାଣିନୁ ମୋତେ, ଚିହ୍ନିନୁ ମୋତେ, କିଏ ଚିହ୍ନିଛୁ, ମୁଁ କ'ଣ, ଏ ରଖ ଫୋନ୍ କହିକି ଏମିତି କହିକି କାଟିଦେଲା ଫୋନ୍। ଆଉ ସାର୍ ମୁଁ ଚାହୁଁଛି ମୁଁ ଥାନାରେ ଦରସ୍ତ ହେବି, ମୁଁ ଥାନାଙ୍କର ନ୍ୟାୟ ନେବା ପାଇଁ ମୁଁ ଚାହୁଁଛି। ଥାନାବାଲାଙ୍କଠୁ ମୁଁ ଚାହୁଁଛି ଯେ ମୋତେ ପୋଲିସ ବାଲା ମୋତେ ନ୍ୟାୟ ଦେବେ, ମୁଁ ଏତିକି ଭରସା ଅଛି। ଆଉ ଆଜ୍ଞା ସେମାନେ ଯେଉଁ ଧମକଉଛନ୍ତି, ମୋ ଜୀବନ ପାଇଁ ବିପଦ ଅଛି ଆଜ୍ଞା। ମୁଁ ସେ ପାଇଁକା ଥାନାରେ ଦରସ୍ତ ହେବା ପାଇଁ ମୁଁ ଯିବା ପାଇଁ ଚାହୁଁଛି। ନାଇଁ, ପୁଅର ବାପା ମା କିଏ କିଛି କହୁନାହାନ୍ତି କି ସେମାନେ ମୋ ଫୋନ୍ ବି ଉଠଉନାହାନ୍ତି, ଆଉ ଉଠେଇଲେ ବି ମୋତେ ଗାଳି କରିକି ଫୋନ୍ କାଟି ଦେଉଛନ୍ତି। ତାପରେ ମୁଁ ଯେତେବେଳେ ଗୁଜୁରାଟିଆ ଥାନାକୁ is ସାର୍ଙ୍କ ପାଖକୁ ଗଲି, ସାର୍ଙ୍କୁ ଯାଇକି ତ ମୁଁ କହୁଛି ସାର୍ ଆଉ ମୋ ମାନେ କେସ୍ଟା କ'ଣ କେମିତି ଟିକେ କରନ୍ତୁ, ପୁଅକୁ ଟିକେ ଆଣିକିନା କେମିତି ଟିକେ ନା କ'ଣ କରେ, ପୁଅ ତ ଏମିତି ଲୁଚୁଛି, ଆଉ ଲୁଚୁ ଲୁଚୁ, ଆଉ ଯେତେ ଲୁଚିଲେ ସେତେ ଭଲ ନା, ଆଉ ପିଲା ଯେତେ ଲୁଚିଲେ ସେତେ ଭଲ। ମୁଁ କହିଲି କ'ଣ ସାର୍ ପିଲା ଯେତେ ଲୁଚିଲେ ସେତେ ଭଲ, ମୋ ତ ଡେଟ୍ ଆସିଗଲାଣି, ପାଖେଇ ଆସିଲାଣି କୋର୍ଟ ମ୍ୟାରେଜ ଡେଟ୍। ନା ସେ ଆଉ କ'ଣ ତମକୁ ବାହା ହବ, ସେ ବନ୍ଧା ହେଇକି ଆସିଲେ ଜେଲକୁ ଗଲେ ସେତେବେଳେ ଯାହା ବୁଝାବୁଝି ହବ ନା। ଆଉ ଆଜ୍ଞା ମୋର ରେକର୍ଡ଼ିଂ ସବୁ ଅଛି, ମୋ ପାଖରେ ବି ସବୁ ଜିନିଷ ଅଛି, ସବୁ ଏଭିଡେନ୍ସ ଅଛି। ଦେଖେଇଲା ପରେ ବି ସେ ପୋଲିସ ବାଲା କିଛି ଦେଖୁନାହାନ୍ତି, କହୁଛି ନାଇଁ ଏଗୁଡ଼ା କିଛି ଦେଖାଦେଇନି, ସବୁ କୋର୍ଟରେ ଦେଖାହବ। ଆଜ୍ଞା ମୁଁ ତାଙ୍କୁ ଦେଇଛି, ଫୋନ୍ ପେରେ ଦେଇଛି, ମୋ ପାଖରେ ପ୍ରମାଣ ଅଛି। ଆଉ 20,000 ଟଙ୍କା ଯାଇକି ତାଙ୍କ ହାତରେ ମୁଁ ଦେଇକି ଆଇଛି ତାଙ୍କ ଘରେ। ସେ କହୁଛନ୍ତି ଆମେ ମାନବ ଅଧିକାର। ସାର୍ ସେ ମାନବ ଅଧିକାର ନୁହଁ, ସେ ଗୋଟେ ଫ୍ରଡ୍, ଗୋଟେ I card ପକେଇକିନା ଗୋଟେ ମାନେ ସାଇବର ଠକ ଯେମିତି କୁହନ୍ତି, ସେମାନେ ଗୋଟେ ସାଇବର ଠକ ଭଳିଆ ବୁଲୁଛନ୍ତି, ଏମିତି ଗ୍ୟାଙ୍ଗ ଧରିଛନ୍ତି, 8-10 ଜଣ ସ୍ତ୍ରୀ ଲୋକକୁ ସେ ଧରିଛନ୍ତି, ଗୋଟେ ବୋଲର କରୁଛନ୍ତି। ସେ ବୋଲରରେ ସାର୍ ଏମିତି କହିକିନା ସମସ୍ତଙ୍କୁ ଏମିତି ଲୁଟୁଛନ୍ତି। ଆଜ୍ଞା ମୁଁ ଯେମିତି ଏମିତି ଗୋଟେ ପଡ଼ିଗଲି, ଫ୍ରଡ଼ରେ ପଡ଼ିଗଲି, ମୁଁ ଚାହୁଁଛି ଆଜ୍ଞା ଆପଣମାନେ ଏମିତି ପଡ଼ନ୍ତୁନି। ଏଇଭଳିଆ ସ୍ତ୍ରୀ ଲୋକ ଭଳିଆ ଏଇଭଳିଆ ଲୋକମାନଙ୍କୁ ଠିକ୍ ଭାବରେ ଦେଖିକି ନା ଆଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, କାହିଁକିନା ଏମାନେ ପୁରା ସାଇବର ଠକଠୁ ଅଧିକ। ମୁଁ ତାଙ୍କୁ ଆଜ୍ଞା କହିଛି, ତାଙ୍କୁ କହିଲା ପରେ ସେମାନେ ନାଇଁ ଥାନାରେ ଆଜ୍ଞା ମୁଁ ଥାନାରେ ଏଫଆଇଆର ଦେବି। ଆଉ ମୁଁ ତୁରନ୍ତ ଏଇଟା ବହୁତ ଜଲ୍ଦି ମାନେ ନେବା ପାଇଁ ଚାହୁଁଛି, କାହିଁକିନା ମୁଁ ତାଙ୍କ ନାଁରେ ନ ଦେବି ସାର୍, ସେ ମୋତେ ଅବିକା ଏମିତି ଧମକେଇଲେ। ମୁଁ ଯଦି ପଚାରୁଛି ପୁଅ କୁଆଡ଼େ ଗଲା କ'ଣ କଲାବେଳୁ କହୁଛି ତତେ ଟେକି ନେଇଯିବୁ, ତତେ ଏମିତି ଟୋକା ଲଗେଇ ଟେକି ନେବୁ, ତୁ ଆମକୁ ଚିହ୍ନିନୁ, ତୁ ଆମ ନାଁରେ କହୁଛୁ, ତତେ ମାନହାନିରେ ଆମେ କେସ୍ ଦେବୁ ତୋ ନାଁରେ, ଏମିତି କହୁଛନ୍ତି। ମ୍ୟାଡ଼ାମ ମୁଁ କହିବା କଥା ସାର୍ ମୋଠୁ ପଇସା ନେଲେ, ପୁଣି ଆଉଥରେ ପଇସା ନେଲାଠୁ ମୁଁ ଯଦି କହୁଛି ସେ ପୁଅ କୁଆଡ଼େ ଗଲା, ମୋଠୁ ପଇସା ନେଇଛ, ମୋ କେସ୍ କ'ଣ ହେଲା, ମୋତେ କହୁଛନ୍ତି ତତେ ମାନହାନିରେ ଆମେ କେସ୍ ଦେବୁ ତୋ ନାଁରେ। ମୁଖ୍ୟ ହେଲା ମନ୍ଦାକିନୀ ନାୟକ, ମନ୍ଦାକିନୀ ନାୟକ ହେଲା ମୁଖ୍ୟ, ତା ସାଙ୍ଗରେ ତା ସ୍ୱାମୀ ହେଲା ମନୋରଞ୍ଜନ ନାୟକ ହେଲା ସିଏ ତା ସ୍ୱାମୀ। ଆଉ ଜଣକୁ ପିଲାକୁ ଗୋଟେ କ୍ୟାମେରାମ୍ୟାନକୁ ରଖିଛି ସାଜନ ବେହେରା, ସିଏ ହେଲା ତୃତୀୟ ମୁଖ୍ୟ। ତାକୁ ଧରିକି ସେମାନେ କରୁଛନ୍ତି। ଆଜ୍ଞା 30,000 ମୁଁ ତାଙ୍କୁ ଦେଇଛି। ନାଇଁ, ଫୋନ୍ ପେରେ ଦେଇଛି 10,000, ଫାଷ୍ଟ ଦେଲି 6,000, ତାପରେ ଦେଲି 4,000, ତାପରେ ହାତରେ ଯାଇ 20,000 ଟଙ୍କା ଦେଇଛି।